ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଦ୍ୱାବିଂଶତମ ପୁତ୍ତଳିକା ଅନୁରୋଧବତୀ କଥା। ପରଦିନ ପ୍ରଭାତରେ ଶୁଭଲଗ୍ନ ଦେଖି ଭୋଜରାଜ ନିଜର ନିତ୍ୟକର୍ମ ଶେଷ କରି ସିଂହାସନ ପାଖରେ ପହଞ୍ଚିଲେ। ଦ୍ୱାବିଂଶତମ ପୁତ୍ତଳିକା ଅନୁରୋଧବତୀ ଛିଡ଼ା ହୋଇ କହିଲା, ମଣିମା, ମୁଁ ଆପଣଙ୍କୁ ମହାରାଜ ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ଏକ କାହାଣୀ କହୁଛି, ଶୁଣନ୍ତୁ। ତାପରେ ଆପଣ ବିଚାର କରି ଦେଖନ୍ତୁ ଏ ସିଂହାସନରେ ବସିବା ପାଇଁ ଆପଣ କେତେ ଦୂର ଉପଯୁକ୍ତ। ଏହା କହି ଅନୁରୋଧବତୀ ଆରମ୍ଭ କଲା। ମହାରାଜ ବିକ୍ରମାଦିତ୍ୟ ଥିଲେ ଜଣେ ମହାଜ୍ଞାନୀ। ଜ୍ଞାନୀ ଗୁଣୀଙ୍କୁ ସେ ଉପଯୁକ୍ତ ସମ୍ମାନ ଦେଉଥିଲେ, ପ୍ରତିଭାର ପୂଜା କରୁଥିଲେ। ନିଜ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ନବରତ୍ନଙ୍କୁ ସ୍ଥାନ ଦେଇଥିଲେ। ମାଧବ ନାମକ ଜଣେ ଉଚ୍ଚଶିକ୍ଷିତ, ଜ୍ଞାନୀ, ସର୍ବକଳା ସମ୍ପନ୍ନ ବ୍ୟକ୍ତି ବିଭିନ୍ନ ରାଜ୍ୟରେ ନିଜକୁ ପ୍ରତିଷ୍ଠା କରାଇ ପାରିଥିଲେ ମଧ୍ୟ ସ୍ପଷ୍ଟବାଦିତା ପାଇଁ କୋଉଠି ହେଲେ ତିଷ୍ଠି ପାରିନଥିଲେ। ତାଙ୍କର ରୋକଠୋକ୍ କଥା ଅନ୍ୟମାନଙ୍କୁ କଷ୍ଟ ଦେଉଥିଲା। ଶେଷରେ ସେ ଆସି ମହାରାଜ ବିକ୍ରମାଦିତ୍ୟଙ୍କ ରାଜ୍ୟରେ ପହଞ୍ଚିଲେ। ସେ ମହଲକୁ ଯାଇ ମହାରାଜଙ୍କୁ ସାକ୍ଷାତ କରିବାକୁ ଚାହିଁଲେ, ମାତ୍ର ଅନୁଚର ସିଧା ମନା କରିଦେଲେ। କାରଣ ସେତେବେଳେ ମହାରାଜାଙ୍କ ମହଲରେ ଏକ ବିଶେଷ ଉତ୍ସବ ଅନୁଷ୍ଠିତ ହେଉଥିଲା। ପାରିଷଦମାନେ ଉପସ୍ଥିତ ଥିଲେ। ନୃତ୍ୟ ସଙ୍ଗୀତର ଆସର ଜମିଥିଲା। ସଙ୍ଗୀତର ସ୍ୱରେ ସ୍ୱରେ, ବାଦ୍ୟଯନ୍ତ୍ରର ତାଳେ ତାଳେ ସୁନ୍ଦରୀ ନର୍ତ୍ତକୀ ନୃତ୍ୟ ପରିବେଷଣ କରି ଚାଲିଥାଏ। ସମସ୍ତେ ନୃତ୍ୟ ସଙ୍ଗୀତକୁ ଉପଭୋଗ କରୁଥିଲେ। ସବୁକିଛି ବାହାରକୁ ସ୍ପଷ୍ଟ ଶୁଣାଯାଉଥିଲା। ହଠାତ୍ ମାଧବ ଉତ୍କ୍ଷିପ୍ତ ହୋଇ କହି ଉଠିଲେ, କେମିତି ଲୋକ ସବୁ ଭିତରେ ବସି ନୃତ୍ୟ ସଙ୍ଗୀତ ଉପଭୋଗ କରୁଛନ୍ତି? ସ୍ୱର, ତାଳ, ଲୟର କିଛି ଠିକ୍ ଠିକଣା ନାହିଁ। ଅଥଚ ଅନୁଚର କହିଲା, ଏମିତି କ'ଣ କହୁଛ? ଆମର ମହାରାଜ ମଧ୍ୟ ସେମାନଙ୍କ ମଧ୍ୟରେ ଅଛନ୍ତି। ସେ ଜଣେ ଉତ୍ତମ କଳାକାର, ନୃତ୍ୟ ସଙ୍ଗୀତ ବାଦ୍ୟକଳାରେ ଧୁରନ୍ଧର। ସେ କ'ଣ ଭୁଲ ଠିକ୍ କିଛି ବାରିପାରୁନାହାନ୍ତି? ଦେଖ, ଯଦି ତୁମେ ମିଛ କଥା କହୁଥାଅ ତେବେ ରାଜଦଣ୍ଡ ଭୋଗିବାକୁ ବାଧ୍ୟ ହେବ। ଠିକ୍ ଅଛି, ମୁଁ ପ୍ରସ୍ତୁତ। ମୋ କଥା ଭୁଲ ପ୍ରମାଣିତ ହେଲେ ମୁଁ ରାଜଦଣ୍ଡ ଗ୍ରହଣ କରିବାକୁ ରାଜି ଅଛି। ନୃତ୍ୟ ସଙ୍ଗୀତରେ ବ୍ୟସ୍ତ ଥିବା ଚାରୋଟି ଦଳ ମଧ୍ୟରେ ଯେଉଁ ଦଳଟି ପୂର୍ବରେ ଅଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ଏମିତି ତବଲା ବାଦକ ଅଛନ୍ତି ଯାହାଙ୍କର ଦୁଇଟି ଅଙ୍ଗୁଳି ଦୋଷଯୁକ୍ତ, ଫଳରେ ଭୁଲ ତାଳ ବାହାରୁଛି। ଉତ୍ତରରେ ଥିବା ଦଳରେ ଜଣେ ଏମିତି ଗାୟକ ଅଛନ୍ତି ଯାହାଙ୍କର ଗଳା କର୍କଶ, ତେଣୁ ସଙ୍ଗୀତର ସ୍ୱରଭଗ୍ନ ହେଉଅଛି। ଆଗନ୍ତୁକର କଥା ଶୁଣି ଅନୁଚର ଆଶ୍ଚର୍ଯ୍ୟ ହେଲା ଯେ ମହଲ ଭିତରର ଦୃଶ୍ୟ ତ ବାହାରକୁ ଦେଖାଯାଉନାହିଁ, ଅଥଚ ଇଏ କେମିତି ଏତେ ସବୁ କଥା ଜାଣିଲେ? ନିଶ୍ଚୟ ୟାଙ୍କ ଭିତରେ କିଛି ଅଛି। ଏଣୁ ସେ କହିଲା, ଦେଖ, ତମ କଥା ଯଦି ଭୁଲ ପ୍ରମାଣିତ ହୁଏ ତେବେ ଦଣ୍ଡ ମିଳିବ ନିଶ୍ଚିତ। ମୁଁ ତୁମକୁ ଏଇ ସର୍ତ୍ତରେ ଭିତରକୁ ନେଇଯିବି। ଆଗନ୍ତୁକ ରାଜି ହେବାରୁ ଅନୁଚର ତାଙ୍କୁ ନେଇ ମହଲ ଭିତରକୁ ଗଲା ଏବଂ ରାଜାଙ୍କୁ ସବୁ କଥା କହିଲା। ମହାରାଜ ଆସର ବନ୍ଦ କରାଇ ମାଧବଙ୍କୁ ପଚାରିଲେ, ତୁମେ କିପରି ଏକଥା ଜାଣିଲ? ମୁଁ ମୋର ଜ୍ଞାନ ଏବଂ ଦିବ୍ୟ ଦୃଷ୍ଟି ବଳରେ ଏ କଥା ଜାଣିପାରିଛି। ଆପଣ ପରୀକ୍ଷା କରି ଦେଖିପାରନ୍ତି। ପୂର୍ବ ଦିଗରେ ବସିଥିବା ବାଦ୍ୟକାରଙ୍କ ମଧ୍ୟରେ ଏମିତି ଜଣେ ତବଲା ବାଦକ ଅଛନ୍ତି ଯାହାଙ୍କର ଡାହାଣ ହାତର ଦୁଇଟି ଅଙ୍ଗୁଳି ଦୋଷଯୁକ୍ତ, ଯାହାଫଳରେ ତାଳ ଭୁଲ ହେଉଛି। ଉତ୍ତର ଦିଗରେ ଥିବା ସଙ୍ଗୀତ ଶିଳ୍ପୀଙ୍କ ମଧ୍ୟରେ ଜଣଙ୍କର ସ୍ୱର କର୍କଶ ହେତୁ ସ୍ୱରଭଙ୍ଗ ଦୋଷ ରହୁଛି। ଯଦି ତୁମ କଥା ଭୁଲ ହୁଏ ତେବେ ଆପଣ ମୋର ମୁଣ୍ଡ କାଟ ପାଇଁ ଆଦେଶ ଦେଇପାରନ୍ତି। ମୁଁ ଆଦୌ ଆପତ୍ତି କରିବି ନାହିଁ, ମାଧବ କହିଲେ। ମହାରାଜ ପରୀକ୍ଷା କରିବା ପାଇଁ ଦୁଇ ଦଳଙ୍କୁ ପାଖକୁ ଡାକିଲେ। ସତକୁ ସତ ତବଲା ବାଦକ ଦଳରେ ଜଣେ ଏମିତି ବ୍ୟକ୍ତି ଥିଲେ ଯାହାଙ୍କର ଡାହାଣ ହାତର ମଧ୍ୟମ ଆଙ୍ଗୁଳି ନଥିଲା, ଅନାମିକାଟି ଅଧାରୁ କଟାଯାଇଥିଲା। ମହାରାଜ ବୁଝିପାରିଲେ କୋଉଥିପାଇଁ ତବଲା ବାଦନରେ ଥିବା ତ୍ରୁଟିକୁ ମାଧବ ଧରିପାରିଥିଲେ। ତବଲା ଦଳର ଉସ୍ତାଦ କହିଲେ, ହଜୁର ମଣିମା, ଆମ ଦଳରେ ଜଣେ ତବଲା ବାଦକର ହଠାତ୍ ଦେହ ଅସୁସ୍ଥ ହେବାରୁ ଆମେ ଅନ୍ୟ ଜଣଙ୍କୁ ଆଣିଥିଲୁ। ଗାୟକ ଦଳ ମଧ୍ୟ ଅନୁରୂପ ସ୍ୱୀକାରୋକ୍ତି ପ୍ରଦାନ କଲେ। ମହାରାଜ ମାଧବର କଳାଜ୍ଞାନ, ଗାନ୍ଧର୍ବ ବିଦ୍ୟାରେ ଦକ୍ଷତା ଥିବା ଜାଣି ପ୍ରୀତ ହେଲେ। ତାଙ୍କୁ ଅନେକ ପୁରସ୍କାର ଦେଲେ ଏବଂ ନିଜ ରାଜମହଲରେ ନିଯୁକ୍ତ ଦେଲେ। ମାଧବ ବିଭିନ୍ନ ସମୟରେ ମହାରାଜଙ୍କୁ ବିଭିନ୍ନ କଳାରେ ସନ୍ତୁଷ୍ଟ କରି ନାନା ପୁରସ୍କାର ହାସଲ କରି ଚାଲିଥାନ୍ତି। ତାଙ୍କ ପ୍ରତି ମହାରାଜାଙ୍କର ଅନୁକମ୍ପା ଅଧିକ ଜାଣି ଅନ୍ୟମାନେ ଈର୍ଷାରେ ଜଳୁଥିଲେ। ଦିନେ ମହଲରେ ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଧବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଜଣେ ନୂଆ ନର୍ତ୍ତକୀ ଆସିଥିଲେ, ଯିଏକି ଖୁବ୍ ସୁନ୍ଦରୀ ଥିଲେ। ସେ ନୃତ୍ୟ କରୁଥିବା ସମୟରେ ହଠାତ୍ କୋଉଠି ଗୋଟିଏ ଭଅଁର ଆସି ତାଙ୍କ ବକ୍ଷର ମଧ୍ୟସ୍ଥଳରେ ବସିପଡ଼ିଲା। ନର୍ତ୍ତକୀ ନିଜର ନୃତ୍ୟ ମୁଦ୍ରାକୁ ଠିକ୍ କରି ଖୁବ୍ ଚତୁରତାର ସହିତ ଭଅଁରକୁ ଘଉଡ଼ାଇ ଦେଲେ। ଏ କଥା ସେଠାରେ ଉପସ୍ଥିତ ଥିବା କେହି ଲକ୍ଷ୍ୟ କରିପାରିନଥିଲେ, ଏମିତିକି ସ୍ୱୟଂ ମହାରାଜ ମଧ୍ୟ। କିନ୍ତୁ ମାଧବ ଏ ଘଟଣାକୁ ଦେଖିପାରିଥିଲେ। ଏଣୁ ସେ ନର୍ତ୍ତକୀର ଚାତୁରୀ ଏବଂ ଦକ୍ଷତାରେ ମୁଗ୍ଧ ହୋଇ ତାଙ୍କୁ ଏକ ମୋତିମାଳ ପିନ୍ଧାଇଦେଲେ। ଏହା ଥିଲା ଏକାନ୍ତ ନିୟମ ବିରୁଦ୍ଧ, କାରଣ ମହାରାଜାଙ୍କ ନୃତ୍ୟ ସଭାରେ କେବଳ ତାଙ୍କ ବ୍ୟତୀତ ଅନ୍ୟ କାହାର ପୁରସ୍କାର ଦେବାର ପରମ୍ପରା ନାହିଁ। ସମସ୍ତେ ତାଜୁବ ହୋଇଗଲେ। କେତେକ ପ୍ରମାଦ ଗଣିଲେ, କାରଣ ଏ ପ୍ରକାର ଅପରାଧର ଦଣ୍ଡ କେବଳ ମୃତ୍ୟୁ। ମହାରାଜ ଗର୍ଜି ଉଠିଲେ, ମାଧବ, ତୁମେ ଏ ପ୍ରକାରର ଧୃଷ୍ଟତା କାହିଁକି କଲ? ପ୍ରକୃତ ସତ୍ୟତା ପ୍ରକାଶ କର, ନଚେତ୍ ଦଣ୍ଡିତ ହେବ। ମାଧବ ହାତ ଯୋଡ଼ି କହିଲେ, ମହାରାଜ, ମୁଁ ଏଭଳି କରିନଥିଲେ ନୃତ୍ୟକଳାର ଅପମାନ ହୋଇଥାନ୍ତା। ନର୍ତ୍ତକୀ ତାଳ ଲୟ ଭଙ୍ଗ ନ କରି ଯେଉଁଭଳି ଭାବରେ ଭଅଁରକୁ ତଡ଼ି ନିଜର ବୁଦ୍ଧିମତାର ପରିଚୟ ଦେଲେ, ସେ ଦୃଷ୍ଟିରୁ ତାଙ୍କୁ ପୁରସ୍କୃତ କରିବା ଜରୁରୀ ଥିଲା। ମୁଁ ମାନୁଛି ଏ କାର୍ଯ୍ୟ ଆପଣ କରିବା କଥା, ନହେଲେ ରାଜପଣର ଅବମାନନା ହେବ। ମୁଁ ଆପଣଙ୍କର ପ୍ରିୟ ଅନୁଚର ଭାବରେ ଏ କାର୍ଯ୍ୟ କରିଦେଲି, ଏଥିରେ ମୋର ଅପରାଧ ହେଲା କେମିତି? ଏହାପରେ ମହାରାଜ ନର୍ତ୍ତକୀକୁ ଡାକି ସତ୍ୟତା ଜାଣିବା ପରେ ମାଧବକୁ ପ୍ରଶଂସା କଲେ ଏବଂ ତାଙ୍କୁ ନିଜର ନବରତ୍ନ ପଣ୍ଡିତଙ୍କ ସହିତ ଦରବାରରେ ସ୍ଥାନ ଦେଲେ। ଯେତେବେଳେ କୌଣସି ସମସ୍ୟା ଉପୁଜୁଥିଲା, ସେତେବେଳେ ମାଧବ ନିଜର ଚାତୁର୍ଯ୍ୟ ବଳରେ ସମାଧାନ କରିଦେଉଥିଲେ। ସମସ୍ତେ ମାଧବଙ୍କୁ ଭଲ ପାଉଥିଲେ। ଥରେ ଦରବାରରେ ବୁଦ୍ଧି ଓ ସଂସ୍କାର ଉପରେ ଆଲୋଚନା ଚାଲିଥାଏ। ସବୁ ପାରିଷଦଙ୍କର ସେଇ ଏକମତ ଯେ ବୁଦ୍ଧିମାନ ଲୋକଙ୍କର ସ୍ୱତନ୍ତ୍ର ସଂସ୍କାର ଥାଏ। ମାତ୍ର ମାଧବଙ୍କର ବିଚାର ଅଲଗା ଥିଲା। ତାଙ୍କ ମତରେ ମଣିଷର ବୁଦ୍ଧିର ବିକାଶ ତାର ପୂର୍ବ ଜନ୍ମର କର୍ମଫଳ ଅନୁସାରେ ହୋଇଥାଏ। ପୂର୍ବ ଜନ୍ମରେ ଯିଏ ଯେମିତି କର୍ମ କରିଥାଏ, ତା ଭାଗ୍ୟ ସେମିତି ଲେଖାଯାଇଥାଏ। ସେଇ ଅନୁସାରେ ତାର ବୁଦ୍ଧି ମଧ୍ୟ ବିକଶିତ ହୋଇଥାଏ। ମାଧବଙ୍କ କଥାକୁ ମହାରାଜା ଏବଂ ଦରବାରୀମାନେ ଗ୍ରହଣ କରିବାକୁ ନାରାଜ। ଏଣୁ ମହାରାଜ ସେମାନଙ୍କୁ ଉପଯୁକ୍ତ ଉଦାହରଣ ସହିତ ବୁଝାଇ ଦେବା ପାଇଁ ଜଙ୍ଗଲର ଏକ ଖୋଲା ସ୍ଥାନରେ ଗୋଟିଏ ମହଲ ତିଆରି କରାଇଲେ। ସେଠାରେ ମୂକ, ଜଡ଼, ଧାଈମାନଙ୍କୁ ନିଯୁକ୍ତ ଦେଲେ। ସମୟକ୍ରମେ ମହାରାଜ ନିଜ ସନ୍ତାନ ସହିତ ମନ୍ତ୍ରୀ, ସେନାପତି, କଟୁଆଳ ଏବଂ ପୂଜାରୀଙ୍କ ସନ୍ତାନକୁ ସେଠାରେ ରଖାଇଲେ। ମୂକ, ଜଡ଼ ଓ ଧାଈମାନେ ସେମାନଙ୍କର ପାଳନ ପୋଷଣ କରିଚାଲିଲେ। 12 ବର୍ଷ ପରେ ମହାରାଜା ସେଇ ସନ୍ତାନମାନଙ୍କୁ ଡକାଇଲେ ଏବଂ ପ୍ରଥମେ ନିଜ ପୁତ୍ରକୁ ପ୍ରଶ୍ନ କଲେ, କୁହ ପୁତ୍ର, କେମିତି ଅଛ? ପୁତ୍ର କିଛି ଶିକ୍ଷା କରିନଥିବାରୁ କିଛି ବି ଉତ୍ତର ଦେଇପାରିଲା ନାହିଁ। ପୁତ୍ର ମୁଖରୁ କିଛି ବି ଉତ୍ତର ନ ପାଇ ମହାରାଜ ମାଧବଙ୍କୁ ପ୍ରଶ୍ନିଳ ଦୃଷ୍ଟିରେ ଚାହିଁଲେ। ମାଧବ ନିରୁତ୍ତର। ଏହାପରେ ମହାରାଜ ମନ୍ତ୍ରୀଙ୍କ ପୁଅକୁ ସେଇ ଏକା ପ୍ରଶ୍ନ କଲେ। ସେ କିଛି ଶିକ୍ଷା କରିନଥିବାରୁ ସେ ମଧ୍ୟ କିଛି ଉତ୍ତର ଦେଇପାରିଲା ନାହିଁ। ମହାରାଜ ମାଧବଙ୍କୁ ଚାହିଁବା ମାତ୍ରେ ପୁଣି ମାଧବ ନିରୁତ୍ତର ଏବଂ ନିରୁପାୟ ହୋଇ ଠିଆ ହେଲେ। ତାପରେ ମହାରାଜ ସେନାପତି, ପୂଜାରୀ ଏବଂ କଟୁଆଳ ପୁତ୍ରଙ୍କୁ ସେଇ ପ୍ରଶ୍ନ ପଚାରିଲେ। ମହାରାଜଙ୍କ ପ୍ରଶ୍ନର ଉତ୍ତର କେହି ବି କିଛି ଦେଇପାରିଲେ ନାହିଁ। ମହାରାଜ ମାଧବଙ୍କ ଆଡ଼କୁ ଚାହିଁବା କ୍ଷଣି ସେ ତାଙ୍କ ଭୁଲ ବୁଝିପାରିଲେ।
ସବୁ ବାଳକ କିଛି ଶିକ୍ଷା କରିନଥିବାରୁ କିଛି ବି ଉତ୍ତର ଦେଇପାରିଲେ ନାହିଁ। ତେଣୁ କର୍ମ ଭାଗ୍ୟଠାରୁ ବଡ଼। ଯଦି ସେମାନଙ୍କୁ କିଛି ଶିକ୍ଷା ଦିଆଯାଇଥାନ୍ତା, ଶିକ୍ଷା ଅନୁଯାୟୀ ସେ ଉତ୍ତର ଦେଇପାରିଥାନ୍ତେ। କିନ୍ତୁ ସେ କଥା ନ ହେବାରୁ ସେ କଥା ହେବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହେଲେ ନାହିଁ। ମହାରାଜ ପାରିଷଦମାନଙ୍କୁ ଲକ୍ଷ୍ୟ କରି କହିଲେ, ଏବେ ଆପଣମାନେ ନିଶ୍ଚିତ ଭାବରେ ଏହି ଯୁକ୍ତିର ପ୍ରକୃତ ଅର୍ଥ ବୁଝିପାରିଥିବ। ମହଲରେ ଅଲଗା ଅଲଗା ପରିବାରର ବାଳକମାନଙ୍କୁ ରଖାଯାଇଥିଲା। ସେମାନଙ୍କର ଭଲମନ୍ଦ ବୁଝିବା ପାଇଁ ମୂକ ବଧିର ଧାଈମାନଙ୍କୁ ନିଯୁକ୍ତ ଦିଆଯାଇଥିଲା। ସେମାନଙ୍କୁ କିଛି ଶିକ୍ଷା ଦେବାକୁ କେହି ନଥିଲେ। ଅତଏବ ବାଳକମାନେ ଯେଉଁ ପରିବାରରେ ଜନ୍ମ ହୋଇଥିଲେ, ସେଇ ପରିବାରର ସଂସ୍କାର ଅନୁସାରେ ଉତ୍ତର ଦେବା ତ ଦୂର କଥା, ଭାଷା ମଧ୍ୟ ଶିକ୍ଷା କରିପାରିଲେ ନାହିଁ। ଏଣୁ ମାଧବଙ୍କ ଯୁକ୍ତିରେ ଯଥାର୍ଥତା ନାହିଁ। ସମସ୍ତେ ମହାରାଜଙ୍କ କଥାକୁ ଗ୍ରହଣ କରିନେଲେ। କାହାଣୀ ଶୁଣାଇ ସାରି ପୁତଳିକା କହିଲା, ହେ ଭୋଜରାଜ, ଆପଣ କ'ଣ ସତରେ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ସମକକ୍ଷ ହୋଇପାରିବେ? ଆତ୍ମନିରୀକ୍ଷଣ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଭୋଜରାଜ ନିଜକୁ ଲଜ୍ଜିତ ମନେକରି ଉଆସକୁ ଫେରିଗଲେ। ତ୍ରୟୋବିଂଶ ଦିନ ଭୋଜରାଜ ନିଜର ନିତ୍ୟକର୍ମ ଶେଷ କରି ଶୁଭଲଗ୍ନ ଦେଖି ସିଂହାସନ ପାଖରେ ଯାଇ ପହଞ୍ଚିଲେ। ଆରୋହଣ କରିବା ତ ଦୂରର କଥା, ସେଥିରେ ପାଦ ଥାପିବା ମାତ୍ରେ ତ୍ରୟୋବିଂଶତମ ପୁତଳିକା ଧର୍ମବତୀ ତାଙ୍କ ସାମ୍ନାରେ ଛିଡ଼ା ହୋଇ କହିଲା, ହେ ଭୋଜରାଜ, ମୁଁ ମହାରାଜା ବିକ୍ରମାଦିତ୍ୟଙ୍କର ଅନୁଗତ ପୁତଳିକା ଧର୍ମବତୀ। ସେ କିପରି ନୀତିନିଷ୍ଠ ଏବଂ ତତ୍ତ୍ୱଜ୍ଞ ଥିଲେ ସେ ସମ୍ପର୍କରେ ଗୋଟିଏ କାହାଣୀ କହୁଛି, ଶୁଣନ୍ତୁ। ତାପରେ ସମୀକ୍ଷା କରି ଦେଖିବେ ଆପଣ ତାଙ୍କ ସହିତ ସମକକ୍ଷ କି ନୁହନ୍ତି। ଥରେ ମହାରାଜ ବିକ୍ରମାଦିତ୍ୟଙ୍କ ଦରବାରରେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା। ପ୍ରସଙ୍ଗଟି ଥିଲା ମଣିଷର ସଂସ୍କାର ଏବଂ ସମ୍ମାନ ତାର କୂଳ ଏବଂ ବଂଶ ପରମ୍ପରା ଅନୁସାରେ ନା କର୍ମ ଅନୁସାରେ ପ୍ରଭାବିତ ହୋଇଥାଏ। ଆଲୋଚନା ଚାଲିଲା, ମାତ୍ର କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ। ଦଳେ କହିଲେ, ମଣିଷ ଯେଉଁ କୂଳରେ ଜନ୍ମ ହୋଇଥାଏ ସେଇ କୂଳର ପ୍ରଭାବ ଅନୁସାରେ ତା ଭିତରେ ସଂସ୍କାର ଜାତ ହୋଇଥାଏ। ଅନ୍ୟ ଦଳେ କହିଲେ, କର୍ମ ଅନୁସାରେ ତା ଭିତରେ ସଂସ୍କାର ସମୃଦ୍ଧ ହୋଇଥାଏ। ଶେଷରେ ମହାରାଜ ବିକ୍ରମାଦିତ୍ୟଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ଦାୟିତ୍ୱ ଛାଡ଼ି ଦିଆଗଲା। ମହାରାଜ କହିଲେ, ଏମିତି ଆଲୋଚନା କରି କିଛି ଲାଭ ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ସହିତ ମୁଁ ଏ କଥା ଆପଣମାନଙ୍କୁ ବୁଝାଇଦେବି। ସମସ୍ତେ ତାଙ୍କ କଥାରେ ରାଜି ହୋଇଗଲେ। ପରଦିନ ମହାରାଜ ଶିକାରୀମାନଙ୍କୁ ଡକାଇ ଆଦେଶ ଦେଲେ ଜଙ୍ଗଲକୁ ଯାଇ ଗୋଟିଏ ଛୋଟ ବାଘ ଛୁଆ ନେଇ ଆସିବା ପାଇଁ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ମହାରାଜ ବାଘ ଛୁଆ ଆଣି କ'ଣ କରିବେ? ଶିକାରୀମାନେ ବହୁ କଷ୍ଟରେ ଖୋଜି ଖୋଜି ଗୋଟିଏ ଦୁଧଖିଆ ଛୋଟ ବାଘ ଛୁଆ ଆଣି ମହାରାଜଙ୍କ ନିକଟରେ ପହଞ୍ଚାଇଲେ। ମହାରାଜ ଜଣେ ଛେଳି ପାଳକଙ୍କୁ ଡକାଇ ତାକୁ ବାଘ ଛୁଆଟିକୁ ଦେଇ କହିଲେ, ତମେ ଏହାର ଯତ୍ନ ନେବ, ଛେଳି ଛୁଆଙ୍କ ସହିତ ରଖି ପାଳିବ, ପଡ଼ିଆରେ ନେଇ ଚରାଇବ। ଛେଳି ପାଳକଟି ମହାରାଜଙ୍କ ଆଦେଶ ମାନି ବାଘ ଛୁଆଟିକୁ ନେଇ ଛେଳିଙ୍କ ଗହଣରେ ରଖିଲା। ବାଘ ଛୁଆ ଛେଳି ଛୁଆଙ୍କ ସହିତ ମା ଛେଳିଠାରୁ ଦୁଧ ପିଇଲା। ଛେଳିମାନଙ୍କ ସହିତ ପଡ଼ିଆରେ ଘାସ ଚରିଲା, ଡାଳପତ୍ର ଖାଇବାରେ ଲାଗିଲା। ଏମିତି କିଛି କାଳ ବିତିଯିବା ପରେ ମହାରାଜ ଦିନେ ପାରିଷଦ ବର୍ଗଙ୍କୁ ନେଇ ସେଇ ପଡ଼ିଆକୁ ଗଲେ, ଯେଉଁଠି ବାଘ ଛୁଆଟି ଛେଳିଙ୍କ ସହିତ ଆରାମରେ ଚରୁଥିଲା। ମହାରାଜଙ୍କ ସୈନିକମାନେ ଗୋଟିଏ ପିଞ୍ଜରାବଦ୍ଧ ମହାବଳ ବାଘକୁ ଆଣି ସେଠାରେ ଛାଡ଼ିଦେଲେ। ବାଘ ଖୁବ୍ ଜୋରେ ଗର୍ଜନ କଲା। ଛେଳିମାନେ ଛାନିଆରେ ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ିଲେ। ବାଘ ଛୁଆଟି ମଧ୍ୟ ସେମାନଙ୍କ ସହିତ ଦୌଡ଼ିଲା। ଏହା ଦେଖି ସମସ୍ତେ ହସିଲେ ଏବଂ ଆଶ୍ଚର୍ଯ୍ୟ ହେଲେ। ମହାରାଜ କହିଲେ, ଦେଖିଲ ତ, ବାଘ ଛୁଆ ଆଉ ଛେଳି ଛୁଆଙ୍କର ସାମଞ୍ଜସ୍ୟ କ'ଣ? ଯୋଗ୍ୟ ବାପର ପୁଅ ସେ ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ତାର ଉପଯୁକ୍ତ ପାଳନ ପୋଷଣ ହୋଇନଥାଏ। ପରିବେଶ ଅନୁସାରେ ପ୍ରାଣୀର ଆଚରଣ, ଚରିତ୍ର ବଦଳିଥାଏ। ବାଘ ଛୁଆଟି ଛେଳିଙ୍କ ସହିତ ରହି ନିଜକୁ ଛେଳି ମନେ କରୁଛି।
ସେ ଯେ ନିଜେ ଗୋଟିଏ ବାଘ ଏବଂ ଛେଳିକୁ ମାରି ଖାଇବା ତାର ଧର୍ମ, ଏ କଥା ସେ ଭୁଲି ଯାଇଛି। ଛେଳିଙ୍କ ସହ ଘାସ ଚରୁଛି। ତାପରେ ମହାରାଜ ବାଘ ଛୁଆଟିକୁ ଜଙ୍ଗଲରେ ନେଇ ଛାଡ଼ିଦେବାକୁ କହିଲେ ଏବଂ ତା ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଲେ। ସୈନିକମାନେ ବାଘ ଛୁଆଟିକୁ ନେଇ ଜଙ୍ଗଲରେ ଛାଡ଼ିଦେଲେ ଏବଂ ତାର ଗତିବିଧି ଉପରେ ଦୃଷ୍ଟି ରଖିଲେ। କିଛି ଦିନ ମଧ୍ୟରେ ବାଘ ଛୁଆଟି ଶିକାର କରିବା ଶିଖିଗଲା। ଠେକୁଆ ମାରି ଖାଇଲା, ହରିଣ ଛୁଆଙ୍କୁ ଗୋଡ଼େଇଲା, ଛେଳି ବାଛୁରୀଙ୍କୁ ମଧ୍ୟ ଦେଖିବା ମାତ୍ରେ ସେମାନଙ୍କ ଉପରକୁ ଝାମ୍ପ ମାରିବାକୁ ଉଦ୍ୟତ ହେଲା। ସୈନିକମାନେ ଏକଥା ମହାରାଜଙ୍କୁ କହିଲେ। ମହାରାଜ ପୁଣି ଥରେ ପାରିଷଦ ବର୍ଗଙ୍କୁ ନେଇ ଜଙ୍ଗଲକୁ ଗଲେ। ପୂର୍ବପରି ମହାବଳ ବାଘକୁ ଅଣାଇ ପିଞ୍ଜରା ଖୋଲା କରାଇଲେ। ବାଘ ଗର୍ଜନ କରିବା ମାତ୍ରେ ବାଘ ଛୁଆଟି ଆଉ ଦୌଡ଼ା ଦୌଡ଼ି ନ କରି ନିଜ ସ୍ଥାନରେ ଠିଆ ହୋଇ ଲାଞ୍ଜ ପିଟି ଅନୁରୂପ ଗର୍ଜନ କରିବାକୁ ଲାଗିଲା। ମହାରାଜ ସମସ୍ତଙ୍କୁ ଲକ୍ଷ୍ୟ କରି କହିଲେ, ଦେଖିଲ ତ, ଯେଉଁ ବାଘ ଛୁଆ ଆଗରୁ ପ୍ରାଣ ବିକଳରେ ଦୌଡ଼ୁଥିଲା, ସେ କିପରି ଏବେ ଗର୍ଜନ କରି ନିଜ ସ୍ଥାନରେ ଠିଆ ହୋଇ ରହିଲା। ଏବେ ସେ ଆଉ ଘାସ ଚରିବ ନାହିଁ, ମାଂସ ଖାଇବ। ଅନୁକୂଳ ପରିବେଶ ପାଇଲେ ଜଣଙ୍କର ସହଜାତ ପ୍ରବୃତ୍ତି ବିକଶିତ ହୋଇଥାଏ, ଏହା ତାର ପ୍ରମାଣ। ଛେଳି ଛୁଆଙ୍କଠାରୁ ଅଲଗା କରି ବାଘ ଛୁଆଙ୍କୁ ଜଙ୍ଗଲରେ ଛଡ଼ାଯାଇଥିଲା। ତାକୁ ଘୋର ଜଙ୍ଗଲରେ ଘାସ ବଦଳରେ ଶିକାର କରି ମାଂସ ଖାଇବାକୁ କିଏ ଶିଖାଇଲା? ବାଘ ପରି ଗର୍ଜନ କରିବା କଥା କିଏ ଶିଖାଇଲା? ଏହା ତାର ଜନ୍ମଜାତ ପ୍ରବୃତ୍ତି ତାରି ଭିତରେ ଥିଲା। ଉପଯୁକ୍ତ ବାତାବରଣ ପାଇବାରୁ ସେ ତାର ପ୍ରବୃତ୍ତି ଅନୁସାରେ ନିଜକୁ ପ୍ରସ୍ତୁତ କରିନେଇପାରିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା ଯେ ଉଚ୍ଚ ଏବଂ ସମ୍ଭ୍ରାନ୍ତ କୂଳରେ ଜନ୍ମିତ ମଣିଷ ଭିତରେ ତାର ସହଜାତ ବଂଶାନୁଗତ ଗୁଣ ରହିଥାଏ। ଖରାପ ବାତାବରଣ ମଧ୍ୟରେ ରହିଲେ ସେ ନିଜର ସହଜାତ ପ୍ରବୃତ୍ତିରୁ ଓହରି ଯାଇଥାଏ। ସୁସ୍ଥ ପ୍ରକୃତ ପରିବେଶ ପାଇଲେ ତାର ବଂଶଗତ ଗୁଣ ଆଚରଣ ବିକଶିତ ହୋଇପାରେ। ତେବେ ବ୍ୟକ୍ତିର ଆଦର ସମ୍ମାନ ତାର କର୍ମ ଅନୁସାରେ ହୋଇଥାଏ। ଭଲ କର୍ମ କଲେ ସେଇ ଅନୁସାରେ ନାମ ଯଶ ସମ୍ମାନ ମିଳେ। ଉଚ୍ଚ କୂଳରେ ଜାତ ହୋଇ ଯଦି ଜଣେ ନୀଚ କର୍ମ କରେ, ତେବେ ସେ କେବେ ସମ୍ମାନର ଅଧିକାରୀ ହୋଇପାରେ ନାହିଁ। ଠିକ୍ ଯେମିତି ଛେଳିଙ୍କ ସହିତ ରହିଥିବା ବାଘ ନିଜର ପ୍ରବୃତ୍ତି ଭୁଲି ଯାଇଥିଲା। ଜଣେ ଦରବାରୀ ଯୁକ୍ତି କଲେ, ଆପଣ ରାଜକୂଳରେ ଜନ୍ମିତ, ଏଣୁ ରାଜା ହୋଇପାରିଲେ। କୌଣସି ମଣିଷ 7 ଜନ୍ମ ଧରି ଯେତେ ଭଲ କାମ କଲେ ମଧ୍ୟ ରାଜକୂଳରେ ଜନ୍ମ ନ ହୋଇ ସେ କ'ଣ ରାଜା ହୋଇପାରିବ? ମହାରାଜ ଏକଥା ଶୁଣି କେବଳ ହସିଦେଇ ନୀରବ ରହିଲେ। ପରଦିନ ଜଣେ ନାବିକ ଆସି ଦରବାରରେ ପହଞ୍ଚିଲା ଏବଂ ହାତରେ ଧରିଥିବା ଗୋଟିଏ ଲାଲ ରଙ୍ଗର ଫୁଲ ମହାରାଜଙ୍କୁ ଭେଟି ଦେଇ କହିଲା, ମଣିମା, ଏହା ଏକ ଅଦ୍ଭୁତ ଫୁଲ। ଆଗରୁ ମୁଁ ଏମିତି ଫୁଲ କେବେ ଦେଖିନଥିଲି। ଦେଖୁନାହାନ୍ତି, ଏହା କେମିତି ଲାଲ ପ୍ରବାଳ ରତ୍ନ ପରି ଚମକୁଛି। ସତକୁ ସତ ନାବିକ ଯେଉଁ ଫୁଲଟି ଆଣି ମହାରାଜାଙ୍କୁ ଦେଲା, ତାହାକୁ ଦେଖି ଦରବାରରେ ସମସ୍ତେ ତାଜୁବ ହୋଇଗଲେ। ସାଧାରଣ ଲାଲ ରଙ୍ଗର ଫୁଲ ଅପେକ୍ଷା ତାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ମହାରାଜ ପଚାରିଲେ, ତମେ ଏ ଫୁଲ କେଉଁଠୁ ପାଇଲ? ନାବିକଟି କହିଲା, ଆଜ୍ଞା, ଏହା ନଦୀରେ ଭାସି ଆସୁଥିବା ସମୟରେ ଦେଖି ମୁଁ ନେଇ ଆସିଛି, ଯେହେତୁ ମୁଁ ଏମିତି ଫୁଲ ଆଗରୁ କେବେ ଦେଖିନଥିଲି। ମହାରାଜ ନାବିକକୁ ଉପଯୁକ୍ତ ପୁରସ୍କାର ଦେଲେ ଏବଂ ମନ୍ତ୍ରୀଙ୍କୁ କହିଲେ, ମହାମନ୍ତ୍ରୀ, ତୁମେ ୟାଙ୍କ ସହିତ ଯାଇ ଅନୁସନ୍ଧାନ କରି ଦେଖ, ଏମିତି ବିଚକ୍ଷଣ ପୁଷ୍ପ କେଉଁଠୁ ଆସୁଛି, କେଉଁ ଉଦ୍ୟାନରେ ଏହା ଫୁଟୁଛି, କେମିତିକା ଏହାର ଗଛ। ମହାରାଜାଙ୍କ ଆଦେଶ ଅନୁସାରେ ମହାମନ୍ତ୍ରୀ ନାବିକ ସହିତ ଲାଲ ରଙ୍ଗର ଫୁଲର ଅନୁସନ୍ଧାନ ପାଇଁ ସଙ୍ଗେ ସଙ୍ଗେ ବାହାରିଗଲେ। ନାବିକ ନିଜର ନୌକାରେ ମନ୍ତ୍ରୀଙ୍କୁ ବସାଇ ନଦୀର ପ୍ରତିକୂଳ ସ୍ରୋତରେ ନୌକା ବାହି ଫୁଲ ଭାସି ଆସୁଥିବା ଦିଗରେ ଅଗ୍ରସର ହେଲା। ଯାଉ ଯାଉ ମହାମନ୍ତ୍ରୀ ମଧ୍ୟ କେତୋଟି ଅବିକଳ ଲାଲ ଫୁଲ ଭାସି ଆସୁଥିବାର ଦେଖିଲେ। ଗୋଟିଏ ଦୁଇଟି ଆଣି ପାଖରେ ରଖିଲେ। ଆଗକୁ ନଦୀପଥ ସଂକୀର୍ଣ୍ଣ, ଦୁଇ ପାଖରେ ସୁଉଚ୍ଚ ପାହାଡ଼ ଶ୍ରେଣୀ। ନୌକାରେ ଆଉ ଅଗ୍ରସର ହେବା ସମ୍ଭବ ନୁହେଁ। ମହାମନ୍ତ୍ରୀ କୂଳରେ ନୌକା ରଖାଇ ନାବିକ ସହିତ ପାହାଡ଼ି ରାସ୍ତାରେ ଅଗ୍ରସର ହେଲେ। କିଛି ଦୂର ଯିବା ପରେ ମହାମନ୍ତ୍ରୀ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟ। ଗୋଟିଏ ବଡ଼ ଗଛ ଡାଳରେ ଜଣେ ଯୋଗୀ ଓଲଟା ଭାବରେ ଝୁଲି ରହି ଅଖଣ୍ଡ ତପସ୍ୟା କରୁଥିଲେ। ତାଙ୍କର ହାତ ପାଦ ଲୁହା ଶିକୁଳିରେ ବନ୍ଧା ଯାଇଥିଲା।
କିଛି ଦୂରରେ 20 ଜଣ ଯୋଗୀ ତପସ୍ୟାରତ ଥିଲେ। ଶିକୁଳି ବନ୍ଧା ସ୍ଥାନରୁ ରକ୍ତ ବିନ୍ଦୁ ବିନ୍ଦୁ ହୋଇ ଝରି ନଦୀରେ ପଡ଼ୁଥିଲା। ସେଇ ରକ୍ତ ବିନ୍ଦୁ ସବୁ ଲାଲ ଫୁଲରେ ପରିଣତ ହେଉଥିଲା। ମହାମନ୍ତ୍ରୀ ଫେରିଆସି ମହାରାଜଙ୍କୁ ସବିଶେଷ ବିବରଣୀ ଦେବା ପରେ ମହାରାଜ କହିଲେ, ଶିକୁଳିରେ ବନ୍ଧା ହୋଇ ଝୁଲୁଥିବା ସେଇ ଯୋଗୀ ଜଣକ ଥିଲି ମୁଁ। କିଛି ଦୂରରେ ତପସ୍ୟା କରୁଥିବା ଯୋଗୀମାନେ ଥିଲ ତୁମେ ସବୁ 20 ଜଣ ଦରବାରୀ। ରାଜାଙ୍କ ପୁତ୍ର ହେବାର କିଛି ଆବଶ୍ୟକତା ନାହିଁ। କର୍ମ ଅନୁସାରେ ସବୁ ସମ୍ଭବ ହୋଇପାରେ। ମୋର ପୂର୍ବଜନ୍ମର କର୍ମନିଷ୍ଠା ପାଇଁ ମୁଁ ରାଜା ଏବଂ ତୁମେମାନେ ମୋର ଦରବାରୀ ହୋଇପାରିଛ। ରାଜାଙ୍କ କଥା ଶୁଣି ସମସ୍ତେ ସନ୍ତୁଷ୍ଟ ହେଲେ। ଏସବୁ ଶୁଣାଇ ପୁତଳିକା କହିଲା, ଆପଣ କେବେ ଏମିତି କର୍ମ କରିଛନ୍ତି ଭୋଜରାଜ? ତେବେ ଆସନ୍ତୁ, ସିଂହାସନ ଆରୋହଣ କରନ୍ତୁ। ଭୋଜରାଜ ଆତ୍ମସମୀକ୍ଷା ପାଇଁ ନିଜ ଉଆସ ଅଭିମୁଖେ ଯାତ୍ରା କଲେ। ଶ୍ରୋତାବନ୍ଧୁ, 32 ସିଂହାସନର ଏଇ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।